ନମସ୍କାର। ସବୁବେଳେ ହସୁଥିବା ଏ ମଣିଷଟା ଆଜି ଆପଣଙ୍କୁ ଗରମର କଥା କହିବ। କାରଣ ଲୋକମାନେ ଯେତେବେଳେ ରାଗିଯାଆନ୍ତି, ସେତେବେଳେ ଅନ୍ୟମାନେ କହନ୍ତି, କାହିଁକି ରାଗୁଛ, ଥଣ୍ଡା ହେଇଯାଅ। କିନ୍ତୁ ଯେତେବେଳେ ଖରାଦିନ ଆସେ, ସମସ୍ତେ କହନ୍ତି, ଓଃ କି ଗର୍ମି, କେତେ ଗରମ। କିନ୍ତୁ ଗରମ ପ୍ରକୃତରେ ବାହାରେ ପରିବେଶରେ ଥାଏ କି? ଗରମ ଥାଏ ଆମ ଭିତରେ। ଆମର ଯୌବନର ଗରମ, କାହାକୁ ଟଙ୍କା ପଇସାର ଗରମ, କାହାକୁ ପ୍ରଭାବ କ୍ଷମତାର ଗରମ, ଏମିତି ସମସ୍ତେ ଗରମ ଭିତରେ ଥାଆନ୍ତି। ଆଉ ବିଲେଇଟିଏ ମଧ୍ୟ ଏହିପରି ଗରମକୁ ବୁଝିପାରିନଥାଏ। ତାତିଲା ଲୁହାକୁ ସେ ଭାବିଥାଏ ଏହା ମାଛ କିମ୍ବା ମାଂସର ଖଣ୍ଡଟିଏ, ଆଉ ତାକୁ ଖାଇବା ପାଇଁ ଧାଇଁଥାଏ। ଆମେ ସମସ୍ତେ ଏହି ଗରମକୁ କ'ଣ ପ୍ରକୃତରେ ନିୟନ୍ତ୍ରଣ କରିପାରିବା? ଆମର ବୟସ ଅନୁସାରେ ହିଁ, ଋତୁ ଅନୁସାରେ ହିଁ ଆମର ଏଇ ଗରମ ଗର୍ମି ଥଣ୍ଡା ହେବ ସିନା, ତାହାକୁ ନିୟନ୍ତ୍ରଣ କରିବା ଆମ ଆୟତ୍ତରେ ଅଛି କି ନାହିଁ, ଆମେ ସମସ୍ତେ ଚିନ୍ତା କରିବା ଉଚିତ। ସମସ୍ତେ ଭିଡ଼ିଓଟି ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।